ସିନେମା କଳିରେ ରାଜନୀତି ପ୍ରସଙ୍ଗ। ବଲାଙ୍ଗୀରରେ ପ୍ରେସମିଟ୍ କରି ମନୋଜ ମିଶ୍ର କହିଲେ, ରାଜନେତା ତାଙ୍କ କଥା କହିଛନ୍ତି, ସମ୍ବଲପୁରୀ ସିନେମାର ଅର୍ଥ ନୁହେଁ ଓଡ଼ିଶାକୁ ଭାଗ ଭାଗ କରିବା। କହିଲେ, ମୁଁ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛି। ଏପଟେ ଟୁଟୁ ନାୟକଙ୍କ ପ୍ରତିକ୍ରିୟା, ଦଣ୍ଡ ଦେଇଛି ଓଲିଉଡ। ସାରା ଦେଶରେ ନିଯୁକ୍ତି ମେଳାରେ 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 37ଟି ସ୍ଥାନରେ ନିଯୁକ୍ତି ମେଳା ଅନୁଷ୍ଠିତ। ଭୁବନେଶ୍ୱରରେ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କର୍ମନିଯୁକ୍ତିରେ ବଢ଼ିଛି ମହିଳାଙ୍କ ଭାଗିଦାରୀ। ଧୁମଧାମରେ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ରାଜ୍ୟରେ ବିଭିନ୍ନ ସ୍ଥାନରେ ଧରାବତରଣ କଲେ ଧନଦାତ୍ରୀ ମା ଲକ୍ଷ୍ମୀ। ଆକର୍ଷଣୀୟ ଲାଇଟ୍ ଓ ସାଜସଜ୍ଜାରେ ଝଟକୁଛି ପୂଜା ମଣ୍ଡପ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କାଲିଠୁ ଆରମ୍ଭ ହେବ କାର୍ତ୍ତିକ ହବିଷ୍ୟ ବ୍ରତ। ପୁରୀର 5ଟି ସ୍ଥାନରେ ରହିବେ 3000 ହବିଷ୍ୟାଳି। କାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ହବିଷ୍ୟାଳି ଶିବିରର କରିବେ ଉଦ୍ଘାଟନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନୂଆ ଦାୟିତ୍ୱ ଗ୍ରହଣ ପରେ ପୁରୀରୁ ପ୍ରଥମ ସମୀକ୍ଷା। ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ଭିଜିଟ୍ ବେଳେ ସାଙ୍ଗରେ ଥିଲେ ପୁରୀ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟର ସଚେତନତା କାର୍ଯ୍ୟକ୍ରମ। ଜୟପୁରରେ ପଥୋତ୍ସବ ଏବଂ ମାନବ ଶୃଙ୍ଖଳା ମାଧ୍ୟମରେ ଭୋଟରକୁ କରାଗଲା ସଚେତନ। ସେପଟେ ରାଉରକେଲା ମହାନଗର ନିଗମ ପକ୍ଷରୁ ବାହାରିଲା ସଚେତନତା ରାଲି।